बहुत सीनियर है। And when I started my media ने जब कहा कि बांधवी बांधवी, तो मैं दोस्त बन गई।
Sorry.
मीडिया कहेगी बहू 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 बहू, और अगर आप लोग प्रिडिक्ट करते तो I think वो भी हो जाएगा जल्दी।
କିଛି ଦିନ ପରେ ମିଡିଆ କହିଦେବେ ଛୁଆ ଛୁଆ ଛୁଆ, ଅନୁଭବ ଛୁଆ ଜନ୍ମ କରିଦେବେ। ହ୍ୟାଲୋ ଭାଇ, ନମସ୍କାର। ଆଜି ବି କହିବିନି ମୁଁ ଆପଣମାନଙ୍କର ଇୟର ବିଜୟ। ଆଜି ଭିଡ଼ିଓରେ ବହୁତ ହସିବେ, କିନ୍ତୁ କେହି ଦେହକୁ ନେବେନି। ଆଉ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିବି। କିନ୍ତୁ ସବୁ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପଳେଇ ଯାଉଛନ୍ତି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଆରମ୍ଭ କରିବା ଚାଲନ୍ତୁ। ଦିନ ପରେ ରାତି, ରାତି ପରେ ଦିନ, ୟୁଟ୍ୟୁବରୁ ଫେସବୁକ୍, ଫେସବୁକରୁ ନ୍ୟୁଜ୍ ଚ୍ୟାନେଲ, ଏବେ ଗୋଟିଏ ଚର୍ଚ୍ଚା, ଅନୁଭବ ଜାଗୃତି ଭାଉଜ, ଜାଗୃତି ଦିଦି। କିନ୍ତୁ ସବୁଠୁ ବଡ଼ କଥା, ମିଡ଼ିଆ ମାନଙ୍କୁ ଏବେ ଗୋଟେ ନ୍ୟୁଜ୍ ମିଳିଯାଇଛି, ଅନୁଭବ କାହାକୁ ବାହା ହେବେ, ଅନୁଭବ ଜାଗୃତିକୁ କେବେ ବାହା ହେବେ। କିନ୍ତୁ ଆପଣମାନେ ବି ଜାଣିଛନ୍ତି କେବେ ବାହା ହେବେ, ଖୁଲମ ଖୁଲା ସବୁ କଥା ସରିଛି। ସବୁଠୁ ବଡ଼ କଥା, ଏବେ ଆଲୋଚନା କରିବା ଜାଗୃତିଙ୍କ ମୁହଁରୁ।
ଅନୁଭବଙ୍କ ସହିତ ଆପଣଙ୍କର ବାହାଘର ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି।
मेरा तो विवाह होगा और मुझे लगता है कि अनुभव जी को भी अब शादी करनी चाहिए, घर बसाना चाहिए, पिता बनना चाहिए।
8 ବର୍ଷ ବିତିଗଲା, ଅନୁଭବ ବାପା ହେଇପାରିଲାନି କି ବର୍ଷା ମା ହେଇପାରିଲାନି। କିନ୍ତୁ ଚିନ୍ତା ପଡ଼ିଛି ୟାର, ଅନୁଭବ ବାପା ହବ କି ନାହିଁ।
ये तो लेटेस्ट न्यूज है।
ବାଳ, ଇଏ ଏମିତି କୋଉ ବହି ଲେଖିଲା ଯେ ଓଡ଼ିଶାର ମିଡ଼ିଆ ବାଲାଙ୍କର ବି ଗୋଟେ ଚିନ୍ତା, ଅନୁଭବ କେବେ ଆକୁ ବାହା ହଉଛି, ଇଏ କେବେ ଅନୁଭବକୁ ବାହା ହଉଛି। କ'ଣ ଯେ ସେ ବହିରେ ଅଛି ଏପର୍ଯ୍ୟନ୍ତ ମୁଁ ପଢ଼ି ନାହିଁ। କିନ୍ତୁ ବହି ଭିତରେ କ'ଣ ଅଛି କ'ଣ ନାହିଁ, ଓଡ଼ିଶାର ଅଧେ ମିଡ଼ିଆ ବାଲା ଯେଉଁମାନେ ପଢ଼ିନଥିବେ ସେମାନେ ବି କହିସାରିଲେଣି କି ଏମାନେ ଦି ଜଣଙ୍କର ଚାଲିଛି ଆଉ ଏମାନେ ଖୁଲମ ଖୁଲା ବାହା ହେବାକୁ ଯାଉଛନ୍ତି। 8 ବର୍ଷ ତଳର କଥା, କିନ୍ତୁ ଲୋକମାନଙ୍କ ମଧ୍ୟରେ ଗୋଟେ ହିଁ ଚିନ୍ତା। 8 ବର୍ଷରୁ ଯେବେ ବହି ଲେଖିବା ଆରମ୍ଭ ହେଲା, ସେବେ ଅନୁଭବ ବର୍ଷର ଛାଡ଼ପତ୍ର ଆରମ୍ଭ ହେଲା। ବାଳ, କି ଯୋଗ ହେଲା ଯେ ବହି ପାଇଁ ଛାଡ଼ପତ୍ର।
और मुझे लगता है कि अनुभव जी को भी अब शादी करनी चाहिए, घर बसाना चाहिए, पिता बनना चाहिए।
ଅନୁଭବ ପିତା ହବ ଏଟା ତ ସତ, କିନ୍ତୁ ତାର ମାତା କିଏ ହବ? ଅନୁଭବ ଛୁଆର ମାତା ହେବା ପାଇଁ ବି ଦରକାର ଜାଗୃତି ମ୍ୟାଡାମ।
ବାହାଘର ପରେ ପ୍ରଥମ ପୋଡକାଷ୍ଟ ମୋ ସହିତ।
ये कमिटमेंट है मेरा।
ଶଳା, ସରକାରଙ୍କର ଯେତିକି ଚିନ୍ତା ନାହିଁ ଓଡ଼ିଶା ପ୍ରତି, ମିଡିଆ ବାଲାଙ୍କର ସେତିକି ଚିନ୍ତା ଆଙ୍କ ବାହାଘର ପ୍ରତି। ଆରେ, ଅନୁଭବ ବାହା ହବ, ଜାଗୃତି ବାହା ହବ, ବର୍ଷା କାନ୍ଦିବ, ଏଇଟା ତ ସବୁ ଜାଣିଛନ୍ତି। କିନ୍ତୁ ତାଙ୍କ ବାହା ହେବା ଭିତରେ, ତାଙ୍କ କାନ୍ଦିବା ଭିତରେ ମିଡିଆ ବାଲାଙ୍କର କାହିଁକି ଫାଟୁଛି? ଓଡ଼ିଶାରେ କିଛି ନାମୀ ଦାମୀ ହାତ ଗଣତି ଯେଉଁମାନେ ଦି ପଇସା ପାଇଁ ମିଡିଆଗିରି କରୁଛନ୍ତି, ସେମାନେ ତ ଯେମିତି ହାତ ଧୋଇକି ପଡ଼ିଛନ୍ତି, ତାଙ୍କ ବାହାଘର ଏଇମାନେ ହିଁ କରିଦେବେ।
तो जब मैंने अपनी कहानी भी सुनाई तो उन्हें बहुत अच्छी लगी, जिस जो अभी दशहरा में रिलीज़ भी होगी। तो ऐसे
ଆମ ଅନୁଭବ ଭାଇଙ୍କର ଆଗକୁ ଗୋଟେ ଫିଲ୍ମ ଆସିବା ପାଇଁ ଯାଉଛି। ଆପଣମାନେ ନିହାତି ଜାଣିଥିବେ କୋଉ ଫିଲ୍ମ। ଏ ଫିଲ୍ମଟି ରାବଣ ଫିଲ୍ମ, ଆପଣମାନେ ନିହାତି ଜାଣିଥିବେ। କିନ୍ତୁ ସବୁଠୁ ବଡ଼ କଥା, ଜାଗୃତି ଭାଉଜ, ମାନେ ହବାକୁ ଥିବା ଭାଉଜ କହିସାରିଲେଣି ଏ ରାବଣ ଫିଲ୍ମର ସବୁ କିଛି ଇଏ। ଆମେ ସେବେଠୁ ଭାବୁଥିଲୁ, ଯେତିକି ଫ୍ୟାନ୍ ମାନେ ଭାବୁଥିଲେ, ରାବଣ ଫିଲ୍ମ ଆସିବ କେବେ, ଆସିବ କେବେ। ଆରେ, ସୂର୍ପଣଖା ଯଦି ପହଞ୍ଚି ଯାଇଛି ଓଡ଼ିଶାରେ, ହେ ରାବଣ କାହିଁକି ଆସିବନି?
Thanks. Love you.
Ravan ବି ବହୁତ ଜଲ୍ଦି ଓଡ଼ିଶାକୁ ଆସୁଛି। ଖରାପ ଭାବିବନି ଜାଗୃତି ଭାଉଜ, ମାନେ ହବାକୁ ଥିବା ଭାଉଜ।
मीडिया ने जब कहा कि बांधवी बांधवी, तो मैं दोस्त बन गई।
ମଟନ ଖାଇଲା ବେଳେ ଲୋକ ଯେମିତି ଦେଖନ୍ତିନି ମାଇ ହଉ କି ଅଣ୍ଡିଆ, ଓଡ଼ିଶାରେ ସେମିତି ଅନୁଭବ ଜାଗୃତି ଭିଡ଼ିଓ ଦେଖିଲେ ପଛରେ ପଡୁଛନ୍ତି ସେଇଭଳିଆ କିଛି ଛତରଖିଆ ମିଡ଼ିଆ। ଏଇଭଳିଆ ମିଡ଼ିଆଙ୍କଠୁ ତମେମାନେ ବି ଦୂରେଇକି ରୁହ, ମୁଁ ବି ଦୂରେଇକି ରହୁଛି। ଯଦି ଘର ବନେଇବାର ଅଛି, ଅନୁଭବ ଭାଇ, ଜାଗୃତି ଦିଦି, ଏଭଳିଆ ମିଡ଼ିଆଙ୍କଠୁ ବି ଦୂରେଇକି ରୁହ। ନାଇଁ ତ ଏଇ ମିଡ଼ିଆ କେତେବେଳେ ବାହାଘର କରିଦେବେ, କେତେବେଳେ ଡିଭୋର୍ସ କରିଦେବେ, କେତେବେଳେ ପ୍ରେଗନେଣ୍ଟ କରିଦେବେ, କେତେବେଳେ ଛୁଆ ଜନ୍ମ କରିଦେବେ।
मीडिया कहेगी बहू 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 बहू, और अगर आप लोग प्रिडिक्ट करते तो I think वो भी हो जाएगा जल्दी।
ଓଡ଼ିଶାର ସେଲିବ୍ରିଟି ହେବାର ଗୋଟେ ହିଁ ଫାଇଦା, ମିଡ଼ିଆ ବାଲା ସବୁବେଳେ ତୁମ ପଛରେ ଥିବେ। କୋଉ ଝିଅକୁ ଆଣିକି ଯଦି ତୁମ ପଛରେ ଲଗେଇଦେବେ, ଆଉ ଏଇଭଳିଆ ଯଦି ଦିଦି ଜଣେ ମିଳିଗଲେ ମୋତେ, ମୋର ବି ତ ହେଇଯିବ। ବଲିଉଡ଼ ହଉ କି ହଲିଉଡ଼ ହଉ କି ଅଲିଉଡ଼ ହଉ, ସବୁ ଫିଲ୍ମରେ ସୁଖ ପରେ ଆସେ ଦୁଃଖ, ଦୁଃଖ ପରେ ଆସେ ଫାଇଟିଂ ସିନ୍, ଫାଇଟିଂ ପରେ ସିନ୍ ଆସେ ରେପ୍।
नहीं।
ମାନେ ଏଣ୍ଡ ସିନ୍। ସେଭଳିଆ ମୋ ଭିଡ଼ିଓରେ ଖାଲି ସୁଖ ହସ ଭାବୁଛନ୍ତି କି? ଦୁଃଖ ସିନ୍ ବି ଅଛି। ଦେଖନ୍ତୁ ଆମ ଜାଗୃତି ଦିଦିଙ୍କର ଦୁଃଖ ସିନ୍।
आप बहुत सीनियर हैं and when I started my
Sorry.
चले, एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ଆକ୍ଟିଂ, ତାଙ୍କୁ ପୁଣି ଆକ୍ଟିଂ ଜଣା ନାହିଁ। ଦେଖୁଛନ୍ତି କି ଆକ୍ଟିଂ, ଆକୁ କୁହାଯାଏ ଆକ୍ଟିଂ। ମୁଁ ଜାଣିଛି 8 ବର୍ଷ ହେଲା ଅଭିନୟ କରି କରି ଆସିଛନ୍ତି ଅନୁଭବ ଭାଇଙ୍କ ଆଗରେ, କିନ୍ତୁ ଏବେ ତ ଓଡ଼ିଶା ପହଞ୍ଚିଲେଣି, ଏବେ ତ ଓଡ଼ିଶାର ବୋହୂ ହେବାକୁ ଆଗକୁ ଯାଉଛନ୍ତି, କିନ୍ତୁ ଆକ୍ଟିଂଟା ଟିକେ କମ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ, ଓଡ଼ିଶା ଲୋକ ବି ଜାଣିଯିବେ। ତ ଯେଉଁମାନେ ବି ଅନୁଭବ ଭାଇଙ୍କ ଫ୍ୟାନ୍ ଆଉ ଜାଗୃତି ଭାଉଜଙ୍କ ଫ୍ୟାନ୍, ମାନେ ଆଗକୁ ହେବାକୁ ଥିବା ଭାଉଜଙ୍କ ଫ୍ୟାନ୍, ସମସ୍ତଙ୍କୁ କହିଦେଉଛି, ଜାଗୃତି ଭାଉଜ ନିଜେ ଡିକ୍ଲେୟାର କରିସାରିଲେଣି ତାଙ୍କର ଆଗକୁ ବାହାଘର ହେବ। ଆରେ ମୁଁ କହୁନି, ଜାଗୃତି ଦିଦି ଖୁଦ ନିଜେ କହିଛନ୍ତି। ଦେଖ ଏ ଭିଡ଼ିଓ।
पर हम दोनों ही शादी अब जल्द करेंगे।
ଦେଖିଲେ ତ? ଭାବନ୍ତୁନି ମୁଁ କହୁଛି। ଏଇଟା ଗୋଟେ କହିବେ, ସିଏ ବାହାଘରରେ ମିଠା ଥିଲା ନା ଏ ବାହାଘରରେ ମିଠା ଅଛି, କିନ୍ତୁ ମିଠା ତ ସବୁ ବାହାଘରରେ ମିଳିବ ଆପଣମାନଙ୍କୁ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ଆପଣ ୟା ପରେ ଯାହା ଉପରେ ଭିଡ଼ିଓ ଚାହୁଁଛନ୍ତି କମେଣ୍ଟରେ ଜଣେଇବେ, ନିହାତି ଏମିତି ମଜାମସ୍ତି କରିବା। ରହିଲି, ପୁଣି ଦେଖା ହବ। ଫ୍ୟାନ୍ ମାନେ କେହି ଗାଳି ଦେବନି, କ'ଣ ପାଇଁ ନା ଏଇଟା ଗୋଟେ ଫନ୍ ପାଇଁ ଥିଲା। ଆପଣ ସମସ୍ତେ ଫ୍ୟାନ୍, ମୁଁ ବି ମଧ୍ୟ ଅନୁଭବ ଭାଇଙ୍କର ଫ୍ୟାନ୍ ଆଉ ଜାଗୃତି ଭାଉଜଙ୍କର ଫ୍ୟାନ୍ ହେଇଯିବି। ଜୟ ଜଗନ୍ନାଥ, ରହିଲୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯାହା ଉପରେ ଭିଡ଼ିଓ ଚାହୁଁଛନ୍ତି କମେଣ୍ଟ କରିକି ଜଣାନ୍ତୁ। Love you.